ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜକା ଦିନ ହେଇଗଲାନ ସୋମବାର, ଆଉ ଆଜକା ହଉଛେ କିନି ଅଗଷ୍ଟ 7 ତାରିଖ, ଆମର ଜେସିକାର ବାର୍ଥଡେ। ବୋଲେ ଆଜକା କିନି ଏଇଟା ସକାଲୁ ସକାଲୁ ଆମର ଗଧା ପଧା ସରିଲାନ। ବୋଲେ ନାନୀ ଘରେ ଇହାଦେ ଯିବେ ମନ୍ଦିର, ନାନୀ, ଦାଦା ଆଉ ନିନି ଯିବେ। ସବେ ଯିମୁ ବୋଲୁଥିନୁ ବେଲେ କିନି କାମ ଅଛେ, ଯାଇ ନା ହୁଏନ, ଦୁକାନ ଫେର୍ ଇଆଡ଼େ ବନ୍ଦ ହେଇଯିବା। ବେଲେ ନାନୀ ଘରେ ଯିବେ। ପୁରା ରେଡ଼ି ହେଇଗଲେନ, ଆଉ ଏଇଟା ଇହାଦେ କପଡ଼ା ଲତା ଶୁଖେଇ ଶୁଖା ଦଉଛନ୍, ଆଉ ତାପରେ ଯିବେ। ଆଉ ନିନି ଖାଲି କିନି ନୁହେଁ ଉଠବାର୍ ତେଲ୍, ସେ ଶୁଇଛନ୍। ଆଉ ସେ ତାକୁ ଉଠାଲୁନ ଥରେ ଦୁଇଥର, ବାକି ସେ କିନି ନାଇଁ ଉଠବାର୍, ସେ ମୁଇଁ ଶୁଇମି ଶୁଇମି ବୋଲଛନ୍। ବାକି ଆମେ ଏନୁ ଶୁଖେଇ କରି ଗଲେ କି ଯେନ୍ତା କଲେ ବି ତାହାକୁ ଉଠେଇ କରି ଗୁଧେଇ ଦେମୁନ। ଆଉ ଆଜକା ଆମର୍ ନିନିର ବାର୍ଥଡେ ଏ ଯେ କିନି ସଭେ ଟିକେ ୱିଶ୍ କରିଦେବେ, ବ୍ଲେସିଂ ଦେବେ, ଆଶୀର୍ବାଦ କରିବେ ଆମର୍ ନିନିକେ। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ କର୍ମା ଆଜିର ବ୍ଲଗ୍ଟା।
ତାର ଚୁଡ଼ି ପିନ୍ଧିଦେଲା ଦେଖୁଛ?
ହଁ।
ନେଲ୍ ପଲିସ୍ ଲଗେଇଦେମି।
ଜେସିକାକେ କିନି ଏଟା ଦେଖୁନ୍, ଇହାଦେ ଗୁଧେଇ ଗୁଧା କରି ତାହାକୁ ବି ରେଡ଼ି କରା ହଉଛେ। ନିନି, ଇହାଦେ କେନ୍କେ ଯାଉଛ? ମନ୍ଦିର। ହଁ, ପୂଜା କରବ ସେନୁ? କେନାରେ ପୂଜା କରବ? ଓଲୋ ଓଲୋ କରବ। ହଁ, ସେନୁ ଭିଡ଼ିଓ ବନାବ ହେ ନିନି? ତୁମେ ବନାବ? ତୁମେ ନି ବନାଅ, କିଏ ବନାବା ସେ? ମା ବନାବେ। ହଁ, ବନାବେ ମା। ଇଆଡ଼େ ସମକୁ ଟିକେ ନମସ୍କାର କରିଦିଅ ତ। ଏ ନିନି, ନମସ୍କାର କରିଦିଅ ଇଆଡ଼େ। ହାତ ଛାଡ଼ିଲେ କି ସିଆଡ଼େ ପଡ଼ିଯିବେ ନ। ଇଆଡ଼େ ବସିକରି ନମସ୍କାର ଟିକେ କରିଦିଅ। ମୋର୍ ବାର୍ଥଡେ, ମତେ ୱିଶ୍ କରବ କହିଦିଅ ତ। ହଁ।
ନମସ୍କାର କରିଦେ। ସମକୁ।
ହଁ। ଆଉ ଏଇ ଡ୍ରେସ୍ ବି ଏଇଟା ନିନିର ନୂଆ ଡ୍ରେସ୍ ହେ, ନାଇଁ କା ନିନି?
ଇହାଦେ ଏଇଟା କିନି ମନ୍ଦିର କେ ଆସୁଛୁଁ ତ ଅଧା ବାଟେ ଏଇଟା ଅଟକିଛୁଁ। ଦେଖୁନ୍, ଏନ ଚମ୍ପା ଫୁଲ୍ ଏଇଟା ତୁଲା ହଉଛି। ନେନିର ବାପା ଆଉ ଇଆଡ଼େ ଏଇଟା ନେନି ଅଛନ୍। ଆଉ ଫୁଲ୍ କିନି ତଲେ ତଲେ ନେଇନ, ଯେହେତୁ ଆଜି ସୋମବାର ସବୁ ତୁଲି ନେଇଛନ୍। ଉପରେ ଫୁଲ୍ ଅଛି, ବହୁତ ସାରା ଫୁଲ୍। ନେନେ, ଆଦେ ଇନ ଅଛେ ନେନି, ଫୁଲ୍ ତୁଲ ତ। ତୁଲ। ଆଉ ଗୋଟେ ଅଛି ନେନି ଦେ। ଇ ଫୁଟଲାଟା ମାନେ ତୁଲ। ଇନ କମ୍ ଅଛି, ଗୁଟେ ନ ଅଛି ଆଦେ। ଇହାଦେ ଇଟା ଆମେ ପଲେଇ ଆସ୍ଲୁନ ଦେଖୁନ୍ ଘୁଚେପାଲି ଶିବ ମନ୍ଦିର୍କେ। ଆଉ ଆମର୍ ପାଖେ ମନ୍ଦିର୍ ବୋଇଲେ କିନି ଘୁଚେପାଲି ଶିବ ମନ୍ଦିର୍ ଏକା ଅଛେ, ତ ଆମେ ଇ ମନ୍ଦିର୍କେ ଆଏସୁଁ। ଆଉ ଦେଖୁନ୍, ଏଇଟା ଆଗରୁ ବି ଲୋକ୍ ଆସିଗଲେନ, ଟିକେ ଟିକେ ଭିଡ଼ ଅଛେ ହେନ୍ତା। ଆଉ ଏଇଟା ତ ଶ୍ରାବଣ ମାସ ଚାଲିଛେ, ଶ୍ରାବଣ ମାସର 4 ନମ୍ବର ସୋମବାରେ। ଯେହେତୁ ମଳ ମାସ ପଡ଼ିଛେ ବୋଇଲେ କିନି ପହେଲା ଅଧା ଲୋକ୍ ତ ନି ମାନବାର୍ ମଳ ମାସର ସୋମବାର, ତ ଅଧା ଲୋକ୍ ହେନ୍ତା ମାନୁଛନ୍। ତ ଦେଖୁନ୍, ଏଇଟା ପୂଜା ପାଠ ସବୁ ଏଇଟା କରୁଛନ୍। ଆଉ ନିନି ଆଉ ତାର୍ ବାପା ବି ଦେଖୁନ୍ ସିଆଡ଼େ ହେଟା ଅଛନ୍। ଆଉ ନିନି ତ ମନ୍ଦିର ବୋଇଲେ ସେ ବହୁତ ଖୁସ୍, ପୂଜା କର୍ମା ପୂଜା କର୍ମା ବୋଲିକରି। ତ ସେ ସବୁଆଡ଼େ ଦେଖୁଥିଲା ହେଟା। ଆଉ ଇହାଦେ ଆମେ ପହେଲା ଏଇଟା ବାହାରେ ପୂଜା କରିଦଉଛୁଁ ନିନି ସାଙ୍ଗେ। ନିନି କିନି ହେଟା ମା ମୁଇଁ ଧୂପକାଡ଼ି ଦେମି ବୋଇଲା ବେଲେ ମୁଇଁ ହେଟା ଧୂପକାଡ଼ିକେ ଲେଚି ଦେମି ଆଉ ତାହାକେ ଦେମି। ଆଉ ବାହାରେ ହେଟା ଦେଖୁନ୍, ସମସ୍ତେ ଯିଏ ଆସିଲେ ବି ବାହାରେ ପୂଜା କରୁଛନ୍ ଆଉ ତାର୍ ପରେ ଯାଇକି ଭିତରକେ ଯାଉଛନ୍। ଆଉ କିନି ଆମେ ଘରୁ ଆସିଲା ବେଲେ ଭାବୁଥିଲୁ ଯେ କିନି ଯେହେତୁ ଶ୍ରାବଣ ମାସର ସୋମବାର ବେଲେ ତ ଅଧା ସାଇଡ଼୍ ମାନୁଛନ୍, ତ ମନ୍ଦିର ପୁରା ବହୁତ ଭିଡ଼ ଥିବା, ଟାଇମ୍ ଲାଗ୍ବା ବୋଲୁଥିଲୁ। ହେଲେ ଦେଖୁନ୍, ମନ୍ଦିର ନ ବେଶୀ ଭିଡ଼ ନାଇଁନ, କମ୍ ଭିଡ଼ ଅଛନ୍, କମ୍ ଲୋକ୍ ଆସୁଛନ୍ ଆଉ ଆଗରୁ ବି ଆସି ଆସି ଯାଇ ସାରିଲେନ। ଆଉ ନେନିକେ ଦେଖୁନ୍, ହେଟା ଧୂପକାଡ଼ିକେ କେନ୍ତା ଖେଲୁଛେ ଯେ ସେ ସବୁବେଲେ ହେନ୍ତା କର୍ସି। ସବୁ ଦୀପ ମାନକେ ହେଟା ଧୂପକାଠିଟା କରୁଛେ ବୋଲେ କିନି ଦୀପ ମାନେ ଲିଭି ଯିବା ନେଇ କର ବୋଲଛେ, ରଖିଦେମା ବୋଲୁଥିନି, ସେ ନାଇଁ ବୋଲୁଥିଲା, ଫିର୍ ଦେଲା। ଆଉ ତାହାକେ ହେଟା ମୁଇଁ ଫୁଲ୍ ମାନେ ଦେଇ ଦଉଛେଁ, ସବୁଆଡ଼େ ଯା ଚଢ଼େଇ ଦେବୁ ବୋଲିକରି। ଆଉ ସେ ପୂଜା ପାଠକେ ତ ବହୁତ ମନ୍ କର୍ସି, ପୂଜା କର୍ମି ପୂଜା କର୍ମି ବୋଲି। ଘରେ ବି ସେ ସବୁବେଲେ ହେନ୍ତା କରୁଥିସି। ଦେଖୁନ୍, ହେଟା ଫୁଲ୍ ମାନେ ଚଢ଼ଉଛେ। ଆଉ ଆମେ ମନ୍ଦିର୍କେ ଆସ୍ଲୁ କିନ୍ତୁ ପହେଲା ଯେନ୍ ହେନ ସେ ଛୋଟ୍ ଛୋଟ୍ ନାଗ୍ ସାପ୍ ମାନେ ଯେନ୍ ବସା ହେଇଛେ କିନି, ସେ ସାପ୍ ମାନକେ ଆନିକରି ଖେଲ୍ମି ମା ମତେ ଏନ୍ ଦିଅ ବୋଲୁଥିଲା। ତ ହେଟା ମହାପୁରୁ ନେନି ନେଇ ଆନ୍ ବୋଇଲି ବୋଲେ ଫିର୍ ମାରଲା। ଆଉ ସବୁଆଡ଼େ ଦେଖୁନ୍, ସିଆଡ଼େ ଯାଇକରି ଫିର୍ ଆମେ ସବୁ ସାଇଡ଼୍ ହେଟା ଫୁଲ୍ ମାନେ ଚଢ଼େଇ ଦଉଛୁଁ ନେନି ସାଙ୍ଗେ।
କେନ୍କେ ଯାଉଛୁ ନେନି? ନେଇ ଯା ଉପରକେ, ଘରକେ ଯିମା ଯୋ। ଆ ଗାଡ଼ି ନିକେ ଯିମା। ଇନକେ ଆ। ହୁଁ, ଚାଲ ତଲକେ ଯିମା ଚାଲ। ହଁ, ପାପା ଛାଡ଼ିକରି ତ ପଲେଇ ଯିବେ। ତୁଇ ତ ଉପରକେ ଆସ୍ମା ବୋଇଲୁ। ପୂଜା କରି ସାରିଲୁ ଆଉ ଇହାଦେ ଦେଖୁନ୍, ଏଇଟା ଯିବାର୍ ଲାଗି ବାହାରିଲୁନ। ନେନି ବି ବସିଗଲା ନୂଆ ଆଗରେ। ମନ୍ଦିର ଭିତରେ ଟିକେ ଭିଡ଼ ନି ଦେଖ ତ। ସେଟା ସେ ଯେନ୍ ମଲମାସ ପଡୁଛି ଲାଗି। ବରା ଖେଇ ଦେ। ଫ୍ରୁଟି ସୋଲା ଯେନ ହେଲେ ଫ୍ରୁଟି। ହଁ, ହେଟା ଖେଇଦେବୁ ଯା ତୋରଟା। କାଣା କଦଲୀ ଖାଇବୁ? ନାଇଁ ନେମା, ରହ, ଘରେ ଖାଇବୁ।
ଆଉ ହେଟା ତ ଆମେ କଣ୍ଠିପାଲି ଛକନ ଟିକେ ଅଟକିଥିଲୁ। ନେନି କାଣା କାଣା ଟିକେ ଖେମି ବୋଇଲା ବେଲେ ଚାଉଲ୍ ବରା ହେଟା ଖେଲା ଆଉ ଫିର୍ ଫ୍ରୁଟି କଦଲୀ ଖେମି ବୋଇଲା। ଯେନ୍ଟା ଦେଖିଲେ ସେ ସେଟା ହେଲେ ଯାକି।
ତ ଦେଖୁନ୍, ଏଟା କଦଲୀ ଖାଇତେ ଲାଗୁଛେ। ଆଉ ଆଜିର ଭିଡ଼ିଓକେ ବି ଇନୁ ଆମେ ରଖୁଛୁଁ। ତ ରହିଲୁ, ବାଏ।